ହଁ, ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ। ଆଜି ଆମେ ଆଉ ଗୋଟେ ବହୁତ ଆଟ୍ରାକ୍ଟିଭ ବିଷୟରେ ଡିସ୍କସ୍ କରିବା। ତ ଆପଣମାନେ ତାଙ୍କୁ ହୁଏତ ସମସ୍ତେ ଜାଣିଥିବେ, ନିଶ୍ଚିତ ଭାବରେ ଜାଣିଥିବେ। ତ ମୁଁ ତାଙ୍କ ନାଁ ଏବେ ରିଭିଲ୍ କରୁନାହିଁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜି ଯେଉଁ ଭିଡ଼ିଓ କରୁଛି, ଯେଉଁ ଟପିକ୍ରେ ଭିଡ଼ିଓ ନେଇକି ଆସିଛି, ସେ ଟପିକ୍ ତ ମୁଁ ନିହାତି ଷ୍ଟାର୍ଟ କରିବି, କିନ୍ତୁ ତା ପୂର୍ବରୁ, ହଁ ଆଜ୍ଞା, ତା ପୂର୍ବରୁ ମୁଁ କହିଦେଉଛି, ତା ପୂର୍ବରୁ ଆଉ ଗୋଟେ ଏମିତି ଟପିକ୍ ଆପଣଙ୍କୁ ମୁଁ କହୁଛି, ଯେଉଁଟା ଆପଣମାନେ ତାଙ୍କୁ ହୁଏତ ପ୍ରାୟ ଜାଣିନଥିବେ। ସେ କେହି ନୁହଁ, ସେ ହେଉଛି ମୋର ସାଙ୍ଗ, ସେ ମୋର +2 ସାଙ୍ଗ। ତା ନାଁ ହେଉଛି ପୂର୍ଣ୍ଣହ। ତ ସିଏ ଏବେ ସାନ୍ତାଳୀ ଆଲବମ୍ ଇଣ୍ଡଷ୍ଟ୍ରିରେ ପାଦ ଦେଇଛି, ଯେଉଁଟାକି ତାର ରିସେଣ୍ଟ ଗୋଟିଏ ସୁନ୍ଦର ଡ୍ୟାନ୍ସିଂ ନମ୍ବର 1 ଗୀତ ରିଲିଜ୍ ହେଇଛି। ଆପଣ କହିପାରିବେ ଭିଡ଼ିଓ ରିଲିଜ୍ ହେଇଛି, ଯେଉଁଟାକି ଗୀତର ନାଁ ହେଉଛି ଓ ମ୍ୟାଡ଼ମ୍। ଏଇଟା ଗୋଟେ ସାନ୍ତାଳୀ ଟ୍ରାଡ଼ିସନାଲ୍ ସଙ୍ଗ, ସାନ୍ତାଳୀ ଗୀତ, ଡ୍ୟାନ୍ସିଂ ଗୀତ, ଯେଉଁଟା
ᱟᱢ ᱠᱷᱟᱹᱛᱤᱨ ᱛᱮ ᱤᱧ ᱢᱟ ᱯᱟᱨᱚᱢ
ଆପଣ ଦେଖିପାରିବେ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ଆପଣଙ୍କୁ ଭିଡ଼ିଓ ସେୟାର କରିଦେବି। ତ ଇଏ ହେଉଛି ତାର ଦୁଇ ତିନିଟା ଆଲବମ୍ ସେ ଅଲରେଡ଼ି କରିସାରିଲାଣି। ଆଶା ଅଛି ତାର କ୍ୟାରିୟର ମଧ୍ୟ, ସେ ଯେଉଁ ଷ୍ଟାର୍ଟ କରିଛି, ତା କ୍ୟାରିୟର ମଧ୍ୟ ଆଗକୁ ଯାଉ। ଆପଣଙ୍କର ସପୋର୍ଟ ଦରକାର, ଠିକ୍ ଅଛି? ତ ଚାଲ, ଯେଉଁ ଟପିକ୍ ମୁଁ ଷ୍ଟାର୍ଟ କରିଥିଲି, ମାନେ ଯେଉଁ ଥମ୍ବନେଲ୍ ଦେଖି ଆପଣ ଯେଉଁ ଜାଣିଥିବେ, ଯେଉଁ ଟପିକ୍କୁ ମୁଁ ନେଇ ଭିଡ଼ିଓଟି କରିଛି, ସେ ବିଷୟରେ ଡିସ୍କସ୍ କରିବା। ତ ଫାଇନାଲି ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଆମ ଓଡ଼ିଆ ଯାତ୍ରା ଜଗତର ଆପଣଙ୍କର ପ୍ରିୟ, ମୋର ପ୍ରିୟ, ଆମ ସମସ୍ତଙ୍କର ପ୍ରିୟ, ସେ ଆଉ କେହି ନୁହନ୍ତି, ଆପଣମାନେ ପ୍ରାୟ ତାଙ୍କୁ ସମସ୍ତେ ଜାଣିଥିବେ। ତାଙ୍କ ନାଁ ତ ଯାହା ଅଛି ଆପଣମାନେ ପ୍ରାୟ ଜାଣିଥିବେ, ତାଙ୍କୁ ବେଡ୍ ବୟ ନାଁରେ ସେ ପରିଚିତ। ସେ ଆଉ କେହି ନୁହନ୍ତି, the only one Mister Piyush Tripathi ଭାଇ। ହଁ, ସେ ଆଉ କେହି ନୁହନ୍ତି, ପୀୟୂଷ ଭାଇ, ଆମ ସମସ୍ତଙ୍କର ପ୍ରିୟ, ମୋର ପ୍ରିୟ, ଆପଣଙ୍କର ପ୍ରିୟ, ଅଲ୍ ଓଡ଼ିଶାର ପ୍ରିୟ। ଠିକ୍ ଅଛି, ଆଜି ଆମେ ୟାଙ୍କ ବିଷୟରେ ଡିସ୍କସ୍ କରିବା। ତ ୟାଙ୍କଠାରୁ ବହୁତ କିଛି ଶିଖିବାର ଅଛି, କଷ୍ଟ କ'ଣ। ତାପରେ ଆଉ ଗୋଟେ ଜିନିଷ ପୀୟୂଷ ଭାଇଙ୍କ ପାଖରୁ ଶିଖିବା ପାଇଁ ମିଳିବ, କାରଣ ଯାହାର ଯେଉଁ ଲାଇନ୍ରେ ଇଣ୍ଟରେଷ୍ଟ ଅଛି, ମନେ କରନ୍ତୁ ଆପଣଙ୍କର ଡ୍ୟାନ୍ସିଂ ବା ଗୀତ ଗାଇବାରେ ବା ଆକ୍ଟିଂ, ଯେଉଁଥିରେ ବି ଇଣ୍ଟରେଷ୍ଟ ଅଛି, ଆପଣଙ୍କ ଘର ଲୋକ ଆପଣଙ୍କୁ ସପୋର୍ଟ କରୁନାହାନ୍ତି ଏବଂ ଆପଣ ଆପଣଙ୍କ ଘର ଲୋକଙ୍କର ପ୍ରେସରରେ ଜବ୍ କରିବା ପାଇଁ ଆସିଛନ୍ତି, ଠିକ୍ ଅଛି। ତ ଆପଣଙ୍କର ମନୋଭାବ ଅଛି ମୁଁ ଆକ୍ଟିଂ ଲାଇନ୍ରେ ଆଗକୁ ଯିବି, କିନ୍ତୁ ଆପଣଙ୍କ ଘର ଲୋକ ସପୋର୍ଟ କରୁନାହାନ୍ତି। ତ ଏଥିରେ ଘର ଲୋକଙ୍କର ବି ଟିକେ ବୁଝିବାର ଅଛି ଯେ ପିଲାର ଯେଉଁ ଲାଇନ୍ରେ ଇଣ୍ଟରେଷ୍ଟ ଅଛି, ସେ ଲାଇନ୍ରେ ତାକୁ ଯଦି ଆମେ ସପୋର୍ଟ କରିବା, ତାହେଲେ ସେ ବହୁତ ଆଗକୁ ଯିବ। ଆଉ ଯେଉଁ ଲାଇନ୍ରେ ଇଣ୍ଟରେଷ୍ଟ ନଥାଏ, ତାକୁ ଆମେ ଫୋର୍ସ କରିବା, ତାହେଲେ ସେ କେବେ ଆଗକୁ ଯାଇପାରିବ ନାହିଁ। ଉଲ୍ଟା ଆଗକୁ ଯିବା ବଦଳରେ ପୁଣି ତଳକୁ ପଳାଇ ଆସିବ, ଯେଉଁଟାକି ପୀୟୂଷ ଭାଇଙ୍କ କ୍ଷେତ୍ରରେ ହେଇଥିଲା। ଏଇ କଥାଟି ମୁଁ କହିବାର କାରଣ ହେଉଛି, ହଁ, ପୀୟୂଷ ଭାଇ ମଧ୍ୟ ସେ ପ୍ରଥମେ ଓଡ଼ିଆ ଯାତ୍ରା ଜଗତକୁ ଆସିନଥିଲେ। ପ୍ରଥମେ ସେ ପୋଲିସ କନଷ୍ଟେବଳ ରୂପରେ ଗୋଟିଏ ଜବ୍ କରିଥିଲେ, ଯେଉଁଥିରେ ତାଙ୍କର ଟୋଟାଲି ଇଣ୍ଟରେଷ୍ଟ ନଥିଲା, ଟୋଟାଲି ଇଣ୍ଟରେଷ୍ଟ ନଥିଲା। ବାଧ୍ୟବାଧକତାରେ ସେ ଜବ୍ କରୁଥିଲେ, ଯେଉଁଥିପାଇଁ ତାଙ୍କୁ ସେ କିଛି ବର୍ଷ ବା କିଛି ଦିନ ଚାକିରି କରିକି ତାଙ୍କର ଯେଉଁ କଳା କ୍ଷେତ୍ରରେ ଯେଉଁ ଆଗ୍ରହ ଥିଲା, ସେ ପୁଣି ରିଟର୍ଣ୍ଣ କଲେ।
ମୁଁ କୌଣସି ପ୍ରକାର ନିଜକୁ ମାନେ ଆଡ଼ଜଷ୍ଟ କରିପାରିଲିନି ଖାକି ସାଙ୍ଗରେ।
ଲୋକ ମଧ୍ୟ ସପୋର୍ଟ କରୁନଥିଲେ, କିନ୍ତୁ ଯେତେବେଳେ ସେ ରିଟର୍ଣ୍ଣ କଲେ କଳା ଜଗତକୁ ଏବଂ ତାଙ୍କର ଯେଉଁ ଅଭିନୟର ସ୍କିଲ୍, ଅଭିନୟର ଯେଉଁ ଜଲବା ସମସ୍ତଙ୍କୁ ଯେଉଁ ଦେଖେଇକି ଯେଉଁ ଆଟ୍ରାକ୍ଟ କଲେ, ସେତେବେଳେ ସେ ସମସ୍ତଙ୍କୁ ମାନେ କିଣିନେଲେ, ତାଙ୍କ ଅଭିନୟରେ ସମସ୍ତଙ୍କୁ କିଣିନେଲେ ଏବଂ ତାପରେ ତାଙ୍କ ଘର ଲୋକ ମଧ୍ୟ ତାଙ୍କୁ ସପୋର୍ଟ କରିବା ପାଇଁ ଷ୍ଟାର୍ଟ କରିଥିଲେ। ଆପଣ ତାଙ୍କର ଯେଉଁ ଗୋଟେ ଇଣ୍ଟରଭ୍ୟୁ ହେଇଛି, ସେ ଇଣ୍ଟରଭ୍ୟୁରେ ଆପଣ ଦେଖିପାରିବେ। ମୁଁ ଲିଙ୍କ ଦେଇଦେବି, ଆପଣ ଦେଖିଦେବେ, ଯେଉଁଥିପାଇଁ ସେ ଡିଟେଲ୍ସ ଏକ୍ସପ୍ଲେନ୍ କରୁଛନ୍ତି, ସେଥିରେ ଆପଣ ଜାଣିପାରିବେ।
କଳା ଯୋଉଠି, ଈର୍ଷା ସେଇଠି।
ତ ଫାଇନାଲି ମୁଁ ପୀୟୂଷ ଭାଇଙ୍କ ସହିତ ଦେଖା ହେଇଥିଲା ଖୋର୍ଦ୍ଧାରେ। ଗୋଟିଏ ଜାଗାରେ ଯାତ୍ରା ପଡ଼ିଥିଲା, ସେ ଯାତ୍ରାରେ ତୁଳସୀ ଗଣନାଟ୍ୟ ଥିଲା। ଆପଣ ଜାଣିଥିବେ, ତୁଳସୀ ଗଣନାଟ୍ୟ ଗୋଟେ ବ୍ରାଣ୍ଡ କହିଲେ କିଛି ଅସୁବିଧା ହେବ ନାହିଁ। ସେଥିରେ ଗୋଟେ ତାଙ୍କର ନାଟକ ଥିଲା ଅଧା ରାତିର ସାଥୀ, ଯେଉଁଟାକି ପୁରା ଅଲ୍ ଓଭର ଓଡ଼ିଶାରେ ସୁପରହିଟ୍ ହୋଇଛି। ଓ ମାଇ, ପୀୟୂଷ ଭାଇଙ୍କ ଆକ୍ଟିଂ ଆପଣ ଯେତେବେଳେ ରିଅଲ୍ ଦେଖିବେ, ମାନେ ବିଶ୍ୱାସ କରିପାରିବେନି, ପୁରା ଜୀବନ୍ତ ଆକ୍ଟିଂ। ୟାକୁ ହିଁ କୁହନ୍ତି, ଯେଉଁଟାକି କ'ଣ କହିବା, ଯେଉଁଟା ପୁରା ଅନ୍ ଷ୍ଟେଜ୍ ଫାୟାର।
ମାନେ ସେ ଏମିତି ଆକ୍ଟିଂ କରନ୍ତି, ଆପଣମାନେ ସମସ୍ତେ ଜାଣିଥିବେ। ବେଳେବେଳେ କିଛି ଦିନ ବା କିଛି ବର୍ଷ ପରେ, ମାନେ କିଛି ବର୍ଷ ଆଗରୁ ଗୋଟେ ତାଙ୍କର ଭିଡ଼ିଓ ଭାଇରାଲ ହେଇଥିଲା ଯେ ଏମିତି ଆକ୍ଟିଂ କରୁଛନ୍ତି ଯେଉଁଥିପାଇଁ ଦର୍ଶକମାନେ ତାଙ୍କ ଆକ୍ଟିଂ ଦେଖିକି ଲାଷ୍ଟରେ ଚେୟାର ଷ୍ଟେଜକୁ ଫୋପାଡ଼ିଲେ। ଚେୟାର ଫୋପାଡ଼ିବା କ'ଣ ଦରକାର? କାରଣ ସେ ଯେଉଁ ନେଗେଟିଭ୍ ଆକ୍ଟିଂ କରନ୍ତି, ନେଗେଟିଭ୍ ରୋଲ୍ ଯେଉଁ ଆକ୍ଟିଂ କରନ୍ତି, ସେ ଯାହା ବି ଆକ୍ଟିଂ କରନ୍ତି, ଆପଣ ଦେଖିପାରିବେ ହିରୋ ବା ଭିଲେନ୍ ଯାହା ବି ଆକ୍ଟିଂ କରନ୍ତି ପୁରା ପରଫେକ୍ଟ, ଯେଉଁଟାକି ପୁରା A1, ପୁରା ଜୀବନ୍ତ ଆକ୍ଟିଂ କରନ୍ତି, ଯାହାଫଳରେ ଅଡ଼ିଏନ୍ସ ତାଙ୍କୁ ଦେଖିକି, ଧରନ୍ତୁ ନେଗେଟିଭ୍ ରୋଲ୍ କରୁଛନ୍ତି ତ ଦର୍ଶକମାନେ ତ ନିହାତି ଦେଖୁଥିବେ, ଦେଖିକି ତାଙ୍କ ରୋଲ୍କୁ ଏମିତି ଲାଗିବ ଯେମିତି ମାନେ ତାଙ୍କ ରୋଲ୍କୁ ଦେଖିକି ସେମାନେ ଆଉ ସହିପାରନ୍ତିନି, ଫଳରେ ସେମାନେ ଚେୟାରକୁ ଲାଷ୍ଟରେ ଷ୍ଟେଜ୍କୁ ଫୋପାଡ଼ନ୍ତି। ସେଇଟା ଦେଖିବା ପାଇଁ ଗଲେ ପୀୟୂଷ ଭାଇ କହିଛନ୍ତି ସେଇଟା ଦର୍ଶକଙ୍କର ଭଲ ପାଇବା, କାରଣ ମୁଁ ଯେଉଁ ରୋଲ୍ କରୁଛି, ମୋ ରୋଲ୍କୁ ସେମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ମାନେ ମୁଁ ଯେଉଁ ନେଗେଟିଭ୍ ରୋଲ୍ କରୁଛି ଏତେ ସାରା ଭଲ ପାଇବା ଦେଉଛନ୍ତି, ଯାହାଫଳରେ ସେମାନେ ବାଧ୍ୟ ହୋଇକି ଷ୍ଟେଜ୍କୁ ଚେୟାର ଫୋପାଡ଼ୁଛନ୍ତି। ଏଇଟା ପୀୟୂଷ ଭାଇ କହିଥିଲେ। ଆଉ ମୁଁ ଯେଉଁ ତାଙ୍କୁ ଯେଉଁ ଦେଖା କରିବା ପାଇଁ ଯାଇଥିଲି, ଯେଉଁ ଯାତ୍ରା ହେଉଥିଲା, ଯାତ୍ରା ଅଧା ରାତିର ସାଥୀ, ଠିକ୍ ଇଣ୍ଟରଭାଲରେ ମୁଁ ତାଙ୍କ ଗ୍ରୀନ୍ ରୁମ୍କୁ ଗଲି ଏବଂ ସେଠି ସମସ୍ତ କଳାକାର ଥିଲେ, ସମସ୍ତଙ୍କୁ ଦେଖି ମୁଁ ମଧ୍ୟ ଟିକେ ଡରିଗଲି। ତାପରେ ପୀୟୂଷ ଭାଇ ଦେଖିଲେ, ହଁ ଆସୁନ, କ'ଣ ହେଲା? ଭାଇ ଟିକେ ଫଟୋ ଉଠେଇଥାନ୍ତେ। ଫଟୋ ଉଠେଇବ, ଏଇ ଗୋଟେ କଥା, ଆସୁନ, ମାନେ ଏଇଭଳିଆ ଯେଉଁ ବିହେଭିୟର କଲେ ମୋତେ ତ ବହୁତ ଏକ୍ସାଇଟେଡ଼ ଲାଗିଲା, ବହୁତ ଖୁସି ମଧ୍ୟ ଲାଗିଲା। କାରଣ ଗୋଟେ କଳାକାରକୁ ଏଇ ଜିନିଷଟା ନିହାତି ରଖିବାର ଅଛି, କାରଣ ଦର୍ଶକଙ୍କୁ ଯଦି ଠିକ୍ସେ ସମ୍ମାନ ମିଳେ ନା, ତାହେଲେ ଆପଣଙ୍କୁ ମଧ୍ୟ ଆପଣ ଯେଉଁ ଆକ୍ଟିଂ କରୁଛନ୍ତି, ଯେଉଁ ଲେଭେଲରେ ଅଛନ୍ତି, ତାର ଲେଭେଲ ମଧ୍ୟ ଉପରକୁ ଯିବ, ଯେଉଁଟାକି ପୀୟୂଷ ଭାଇଙ୍କଠୁ ଆପଣମାନଙ୍କୁ ଶିଖିବାର ଅଛି। ତ ସେ ଡାକିଲେ, ତାପରେ ମୁଁ କହିଲି ଭାଇ ଆପଣ ଯେଉଁ ଆକ୍ଟିଂ କରୁଛନ୍ତି ପୁରା ବବାଲ। ତାପରେ ପୀୟୂଷ ଭାଇ ହସିକି କହିଲେ, ହଁ ଭାଇ ମୋତେ ଯାହା ରୋଲ୍ ମିଳୁଛି ତାହା କରିନେଉଛି, ଏଇ କଥାଟି କହିଥିଲେ। ଆଉ ମୁଁ କହିଲି ଭାଇ ବହୁତ ବଢ଼ିଆ ରୋଲ୍ କରୁଛନ୍ତି ଆଉ ଆପଣଙ୍କର କ୍ୟାରିୟର ଆହୁରି ଆଗକୁ ଯାଉ। ତାପରେ ଭାଇ କହିଲେ ଧନ୍ୟବାଦ। ତାପରେ ଆସ ଫଟୋ ଉଠିବା କହିଲେ, ତାଙ୍କ ସହିତ ଫଟୋ ଉଠେଇଛି। ଆଉ ଫଟୋ ଉଠି ସାରିକି ତାପରେ ପୁଣି ତାଙ୍କର ରୋଲ୍ ପଡ଼ିଲା, ସେ ତାଙ୍କ ଷ୍ଟେଜ୍କୁ ଗଲେ ଏବଂ ମୁଁ ମଧ୍ୟ ଲାଷ୍ଟରେ ଯାତ୍ରା ଦେଖିକି ଆସିଲି। ଢେର ସାରା ଏକ୍ସାଇଟେଡ଼ ହେଇକି ଆସିଲି। ବହୁତ କିଛି ନାଟକରେ ବହୁତ ମାନେ ପୀୟୂଷ ଭାଇଙ୍କ ରୋଲ୍ ଦେଖିକି ବହୁତ ଫାର୍ଷ୍ଟ ଟାଇମ୍ ବୋଧେ ଏଇଟା ମୁଁ ଦେଖିଲି ତାଙ୍କର ଅଧା ରାତିର ସାଥୀ, ଯେଉଁଟାକି ତୁଳସୀ ଗଣନାଟ୍ୟର ସୁପରହିଟ୍ ନାଟକ, ଏଇଟା ଦେଖିଲି, ବହୁତ ଖୁସି ଲାଗିଲା। ଏବଂ ଏବେ ଯାହା ଜଣାପଡ଼ୁଛି ପୀୟୂଷ ଭାଇ ଆଉ ତୁଳସୀ ଗଣନାଟ୍ୟରେ ନାହାନ୍ତି, ସେ ଅପେରା ସୂର୍ଯ୍ୟ ମନ୍ଦିରରେ ଆସିଯାଇଛନ୍ତି। ସେଥିରେ ମଧ୍ୟ ତାଙ୍କର ଦୁଇଟି ନାଟକ ଏବେ ଅଲ୍ ଓଭର ଓଡ଼ିଶାରେ ପୁରା ମାର୍କେଟ ଜାଳି ସାରିଲା। ଏବେ ପୀୟୂଷ ତ୍ରିପାଠୀ ଭାଇ ଯିଏକି ତୁଳସୀ ଗଣନାଟ୍ୟକୁ ଛାଡ଼ିକି ଏବେ ସେ ଅପେରା ସୂର୍ଯ୍ୟ ମନ୍ଦିରରେ ଯୋଗ ଦେଇଛନ୍ତି ଏବଂ ଏଥିରେ ମଧ୍ୟ ସେ ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିସାରିଲେଣି, କାରଣ ତାଙ୍କର ଦୁଇଟି ନାଟକ ଅଛି, ଗୋଟିଏ ହେଉଛି ହାଇଦର ଏବଂ ଆଉ ଗୋଟିଏ ହେଉଛି ଭଗି ନାନୀ ପୁଅ ଭଗିଆ। ଏ ଦୁଇଟି ନାଟକ ମଧ୍ୟ ବେଶ ସାରା ଓଡ଼ିଶାରେ ଚହଳ ସୃଷ୍ଟି କରି ସାରିଛି। ଆଶା ଅଛି ତାଙ୍କର ଏଇ ଯେଉଁ ଗଣନାଟ୍ୟରେ ସେ ଯୋଗଦାନ କରିଛନ୍ତି, ଏଥିରେ ମଧ୍ୟ ତାଙ୍କର କ୍ୟାରିୟର ମଧ୍ୟ ବହୁତ ଆଗକୁ ଯାଉ। ଏତିକି ଆପଣଙ୍କର ସମସ୍ତଙ୍କର ଭଲ ପାଇବା ଦରକାର। ତ ଆଜି ପାଇଁ ଭିଡ଼ିଓଟି ଏତିକି। ଏଇଭଳିଆ ଭିଡ଼ିଓ ଏବଂ ଏଇଭଳିଆ ସବୁ ଜିନିଷକୁ, ନୂଆ ନୂଆ ଜିନିଷକୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆଶା ଅଛି ଏଇଭଳିଆ ଭିଡ଼ିଓ ପୁଣି ନେଇକି ଆସିବି। ରହିଲି, ନମସ୍କାର।